ବାଇକ ଜାଳିଦେଲେ, ଚୁପଚାପ ଚମ୍ପଟ ମାରିଲେ। ବଲାଙ୍ଗୀର ଜିଲ୍ଲା କଂସାରିପଡ଼ାରେ ଘଟିଛି ଏହି ଅଭାବନୀୟ ଘଟଣା। ଦିନ ଦ୍ୱିପ୍ରହର ସମୟରେ ଘର ସାମ୍ନାରେ ରହିଥିବା ବାଇକକୁ ନିଆଁ ଲଗାଇ ଦୁର୍ବୃତ୍ତମାନେ ଫେରାର ହୋଇଥିବା ଘଟଣା ଏହି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ଜ୍ୟୋତି ରଞ୍ଜନ ବେହେରା ଠିକାଦାର କଂସାରିପଡ଼ାରେ ରହନ୍ତି। ଘର ଭିତରକୁ ଯିବାର ୧୦ ମିନିଟ ପରେ ପଡ଼ୋଶୀ ଫୋନ କରି ସୂଚନା ଦେଲେ ଯେ ଆପଣଙ୍କ ବାଇକ ଜଳୁଛି। ତତ୍କ୍ଷଣାତ୍ ଠିକାଦାର ଜ୍ୟୋତିରଞ୍ଜନ ବାହାରକୁ ଆସି ଦେଖନ୍ତି କିଛି ଯୁବକ ସେଠାରୁ ଦୌଡ଼ି କରି ଯାଉଛନ୍ତି। ସେମାନଙ୍କ ପଛରେ ପାଟି କରି ଠିକାଦାର କିଛି ବାଟ ଗୋଡ଼ାଇଥିଲେ, କିନ୍ତୁ ଦୁର୍ବୃତ୍ତମାନେ ସେଠାରୁ ଫେରାର ହେବାରେ ସଫଳତା ପାଇଥିଲେ। ଦୌଡ଼ୁଥିବା ବ୍ୟକ୍ତିଙ୍କ ମଧ୍ୟରୁ ଜଣଙ୍କର ମୋବାଇଲ ଖସି ପଡ଼ିଥିଲା। ତାହାକୁ ଉଠାଇ ଜ୍ୟୋତିରଞ୍ଜନ ରଖିଛନ୍ତି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ନିକଟସ୍ଥ ସିସିଟିଭିକୁ ଆଧାର କରି ତଦନ୍ତ ଜାରି ରଖିଛି।
କାଣା ମୁଇଁ ଜାଣି ନାଇଁ। ମୁଇଁ ଘରକେ ଜଷ୍ଟ ଢୁକିଛେଁ, 15 ମିନିଟ୍ ପରେ ମୋତେ ମୋର୍ ପଡ଼ୋଶୀ ଜଣେ ଫୋନ୍ କଲା, ବଏଲା ଏନ୍ତା ଗାଡ଼ି ଜଲୁଛେ ବଏଲା। ତାପରେ ମୁଁ ଭଟାକେ ବାହାରିଲି। ଭଟାକେ ଯେତେବେଳେ ବାହାରିଲି, ମୋର୍ ଗାଡ଼ି ଜଳୁଥିଲା। ତାପରେ ଜଣାଇନା କହିଲେ ଯେ ହେ ମାନେ ହେ ଗାଡ଼ି ପାଖେ ଥିଲେ ଆର୍ ହେଆଡ଼େ ପଲଉଛନ୍ ବଏଲା। ସେମାନଙ୍କୁ ଏଥର ମୁଇଁ ଏଠାନୁ ଥାଇକରି ସେମାନଙ୍କୁ ମୁଇଁ ଆବାଜ ଦେଲି। ସେମାନେ ଏଥର ଡରିକରି ପଳଉଥିଲେ। ତାର ମୋବାଇଲଟା ପଡ଼ିଗଲା। ସେ ମୋବାଇଲଟା ମୁଇଁ ବେଟିକରି ଆଣିଲି। ସେମାନେ ପଳେଇଛନ୍, କିଏ କାଣା ମୁଇଁ କିଛି ନାଇଁ ଜାଣିପାରେ। ନାଇଁ, ଜାଣିବ, ଯେହେତୁ ବହୁତ ଡିଷ୍ଟାନ୍ସରେ ଥିଲେ। ମୁଇଁ ଘର ବାଟୁ ତା ସେମାନଙ୍କୁ ପାଟି କଲି। ମୁଁ ଚିହ୍ନି ନାଇପାରେ, କିନ୍ତୁ ମୋର CCTV ସବୁଆଡ଼େ ଅଛି, ସେଥିରୁ ବାହାରି ଯିବା ସବୁ। ଦିନ ଦ୍ୱିପହରେ ଯଦି ଆମର୍ ବିଚ୍ ରାସ୍ତାରେ ଯଦି ଜଣେ ନିଆଁ ଲଗେଇ ଦେଇକରି ପଳେଇଗଲା ବୋଇଲେ ଆମେ ଆର୍ କାଣା କହେମା?
ବଲାଙ୍ଗୀର ଇପିଏରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।